ଜୋର ଜବରଦସ୍ତି କରୁଥିଲେ ମ୍ୟାଡ଼ାମ, କୁହନ୍ତୁ ତ, ନହେଲେ ସେ କେମିତି ଦଣ୍ଡ ପାଇବେ? ଜୋର ଜବରଦସ୍ତି କରୁଥିଲେ ତ ମ୍ୟାଡ଼ାମ? ଜୋର ଜବରଦସ୍ତି ଲଗାଉଥିଲେ ତ?
ମ୍ୟାଡ଼ାମ, ଆପଣ ଏଠି କଣ ପାଇଁ ଆସିଲେ?
ଡୋରଟା ବାଡ଼ାନ୍ତୁ, ଡୋରଟା ପଛ ଡୋର।
କହିଲେ ପୁଅ, କହିଲୁ କାଇଁ ମୁଣ୍ଡ ଫାଟିଲା? ଏ ପୁଅ, ମୁଣ୍ଡ କାଇଁ ଫାଟିଲା?
ମୋର ଅଲଗା କେସ୍।
କୋଉ କେସ୍?
ଯୋଉ କେସ୍।
ଚାଲ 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 ଚାଲ।
ମୋର କିଛି ସେମାନେ ଆରେ ମୋର କିଛି ହେଇନି, ମୋର ଅଲଗା କେସ୍ ହେଇଛି।
ମ୍ୟାଡ଼ାମ, ନ କହିଲେ ମ୍ୟାଡ଼ାମ।
ଆଜ୍ଞା, ମୁଁ ଏ ରାସ୍ତାରେ ଯାଉଥିଲି, ଦେଖିଲି ଏଠି ଲୋକ ଗ୍ୟାଦରିଂ ହେଇଛନ୍ତି। ମୁଁ ଜଷ୍ଟ ଗାଡ଼ି ରଖିଲି, ଗାଡ଼ି ରଖିକି ଦେଖିବାକୁ ପାଇଲି ଗୋଟେ ଯୁବକର ମୁଣ୍ଡରୁ ବ୍ଲିଡ଼ିଂ ହେଉଛି। ସେଠି ଗୋଟେ ଝିଅଟି ଛିଡ଼ା ହେଇଛି। ଝିଅଟା ଆରାଆରି ବହୁତ କମ୍ ବୟସର ପିଲା ଭଳିଆ ଲାଗୁଛି। ତାପରେ ପଚାରି ବୁଝିବାରୁ ଜାଣିବାକୁ ପାଇଲି, ସେ ଝିଅକୁ ଚାକିରି ଦେବା ବାହାନାରେ ଆଣିକି ତାକୁ ସେକ୍ସୁଆଲ୍ କାମରେ ଜବରଦସ୍ତି ଇଏ କରୁଥିଲେ। ସେ ଝିଅଟା ଯେତେବେଳେ ମନା କଲା, ତାକୁ ନଜରବନ୍ଦୀ କରିକି ତାକୁ ମେଣ୍ଟାଲି ଶାରୀରିକ ନିର୍ଯାତନା ଦେଇଛନ୍ତି, ବାଡ଼ିଆ ପିଟା କ'ଣ କରିକି ଗୋଟେ ଘରେ କଭରେଜ କରିଛନ୍ତି। ଆଉ ସେ କୌଣସି ମତେ ତା ଭାଇକି ଡାକିଛି। ତା ଭାଇ ଯେତେବେଳେ ଆସିଛି, ତା ଭାଇ ଯାଇକି ବୁଝିଲା କ'ଣ ପାଇଁ ମୋ ଭଉଣୀକି ରଖିଛ ବୋଲି। ସେଠୁ ତା ଭଉଣୀକି ତା ଭାଇକି ମାରିଛନ୍ତି। ଭାଇକି ମାରିବା ଭିତରେ ତା ଭାଇର ବ୍ଲିଡ଼ିଂ ହୋଇଛି। ସେ ଯେଉଁ ପିଲାଟା ଯୁବକର ବ୍ଲିଡ଼ିଂ ହେଉଥିଲା, ସେ ହେଲା ସେ ଝିଅର ଭାଇ ହେବ, ଏତିକି ଜାଣିଲୁ। ତାପରେ ଆମେ ଏଠି ଯେତେକ ଗ୍ୟାଦରିଂ ହେଇଥିଲେ, କିଛି ଲୋକ ବି ସମସ୍ତେ ଗଲୁ ତା ଉପରକୁ ଯେ ୟା ଭିତରେ କ'ଣ ଅନୈତିକ କାମ କ'ଣ ଚାଲିଛି ୟା ଭିତରେ, ଚାକିରି ଦେବା, ହଁ, ସେ କାମ କ'ଣ ଚାଲିଛି। ତାପରେ କହିବାରୁ ନା ଇଏ ନାହିଁ ସେ ନାହିଁ, ଏମିତି ହେଇଛି କଥା। ତାପରେ ପୋଲିସ ଆସିଛନ୍ତି, କ'ଣ ହେଇଛନ୍ତି। ଆଉ ସ୍ପା ମାନେ ଏଇଟା ତ କମନ୍ କଥା ଭାଇ, ଆଉ ସେକ୍ସୁଆଲ୍ କାମ ହେଉଥିବ, ଆଉ ଯିଏ ଜନ ଆମେ କ'ଣ କହିବାକୁ ପଡ଼ିବ? ଏବେ ସ୍ପା ଲେଖା ହେଇଯିବା ସ୍ୱତନ୍ତ୍ର, ଯଦି କେହି ନ ବୁଝିପାରିବ ମୁଁ ବୁଝେଇବି କ'ଣ? ଭିତର କଥା ବାହାରକୁ ଆସିଲା ବୋଲି ଜନଜଗତ ଜାଣିଲା। ପୋଲିସ ଆଜ୍ଞା ମୁଁ କହିପାରିବି, ପ୍ରଶାସନ ପୋଲିସ ବୁଝିବେ ନ ବୁଝିବେ ତାର ମୁଁ କ୍ଲାରିଫିକେସନ୍ ଦେଇପାରିବିନି। ସେଇଟା ପୋଲିସ ଜାଣିବେ ନ ଜାଣିବେ ସେଟା। ଏବେ ଧରନ୍ତୁ ଏବେ ଗୋଟେ ଇନସିଡେଣ୍ଟ ଘଟିଲା, ତାପରେ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କେତେ ଦୂର କ'ଣ କରୁଛନ୍ତି ସେଇଟା ମୁଁ କହିପାରିବିନି। ପୋଲିସ ମୁଁ କହିପାରିବି ଜାଣିପାରୁଛନ୍ତି ନ ଜାଣିପାରୁଛନ୍ତି ତାର ଆନ୍ସର୍ ମୁଁ ଦେଇପାରିବି। ନାଇଁ, ଡରିକି କାହିଁକି ପୋଲିସ କିଏ କହିବେ ନା? ମୁଁ କେମିତି ସର୍ବସମ୍ମୁଖରେ କହୁଛି, ଆମେ ଜନତା ଆଉ ଡରିବୁ କ'ଣ? ଆଉ ମୁହଁରେ ଖୋଲିକି କହିବୁ। ନ ଚାଲିଥିଲେ ସେ ଝିଅଟା କେମିତି ଆସିକି କହିଲା ମୋତେ ବାଧ୍ୟ କରୁଥିଲେ ସେକ୍ସ କରିବା ପାଇଁ, ତାକୁ ଟର୍ଚର କାହିଁ କରୁଥିଲେ? ସେ ଝିଅଟା କାହିଁକି ନିଜେ ମୁହଁ ଖୋଲିକି ସର୍ବସମ୍ମୁଖରେ କହିଲା? ପୁଣି ଥରେ ଝିଅଟା ବି ମୁଁ ବୋଧେ ଭାବୁଛି ସେ ଝିଅଟା ମାଇନର, କାରଣ ମେଜର ନୁହଁ, କାରଣ ଏତେ ଜଣାପଡ଼ୁନି, ମାନେ 18 ବର୍ଷର ଉପର ବୋଲି ସେ ପିଲା ଜଣାପଡ଼ୁନି, ଛୋଟ ପିଲାଟା ଭଳିଆ ଜଣାପଡ଼ୁଛି। ଆଉ ତାକୁ ଚାକିରି ଦେବା ବାହାନାରେ ଆଣିକି ତାକୁ ଖରାପ କାମରେ ଲଗେଇବାକୁ ଲାଗିଥିଲେ। ସେ ଯେତେବେଳେ ମନା କରିଛି, ତାର ରିଲେସନ୍ ତା ଭାଇକି ଡାକିଛି, ତା ଭାଇକି ଏମାନେ ବାଡ଼େଇଛନ୍ତି। ଆଉ କ'ଣ ପଇସା ପତ୍ର କ'ଣ ଦେଇଥିବେ, ପଇସା ଲୋଭ ଦେଖେଇକି ଆଣିଥିବେ, ଚାକିରି ବାହାନାରେ ଖରାପ କାମରେ ଲଗେଇବା ପାଇଁ ବାଧ୍ୟ କରୁଥିବେ। ସେ ଝିଅ ଜାଣିନି, ଯେତେବେଳେ ମନା କରିଛି ତାକୁ ନାଚିଛନ୍ତି ତା ଭାଇକି। ଆଉ କ'ଣ ଏଇଆ ହେଉଛି ଘଟଣା। ଆଉ କ'ଣ।